ତ ପିଲାମାନେ, ଫେର୍ ଥରେ ବୈଦିକ ଗଣିତର ଆଉ ଗୋଟେ କ୍ଲାସ୍କେ ତମକୁ ମାନଙ୍କୁ ସବକୁ ସ୍ୱାଗତ ହେ। ଯେନ୍ତାକି ଆମେ ଜାଣିଛୁ ଯେ ବୈଦିକ ଗଣିତର ଆମେ ଅନେକ ଗୁଡ଼ାଏ କ୍ଲାସ୍ କରିସାରିଲାନ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କର୍ମା କାଣା ଋଣାଙ୍କ ଗୁଣନ କେନ୍ତିକିରି ହେସି। ତ ସେ ଋଣାଙ୍କ ଗୁଣନ କେନ୍ତିକିରି ଯେହେତୁ ଆଜି ଆଇଛେ, ତ ଦୁଇ ଅଙ୍କ ବାଲା ଋଣାଙ୍କ ଗୁଣନ ବାବଦରେ ଶିଖ୍ମା। ତାର ଆଗରୁ ଯେ କହିଦେଉଛେ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆଉଛ ବା ଏ ଭିଡ଼ିଓ ପହଲା ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଯେ କାଁ ହେବା, ମୁଇଁ ଯଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କଲି ବେଲେ ତୁମେ ନୋଟିଫିକେସନ୍ ଯିବ ଆଉ ତୁମେ ନିଜେ ଜାଣିପାରବ। ତ ଆଉ ଗୋଟେ କଥା ଯେ ଯଦି ଯେନ୍ମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ନୁହେଁ ଦେଖବାର୍ ତେଲ୍, ଯଦି ବି ଊର୍ଦ୍ଧ୍ବତିର୍ଯ୍ୟକ୍ ପ୍ରଣାଳୀ ନାଇଁ ଦେଖବାର୍ ତେଲ୍ ବୋଲେ ସେଟା ଦେଖିଦିଅ ଯେ କାଁ ହେବା, ଋଣାଙ୍କ ଗୁଣନ ବୁଝବାର୍ ଲାଗି ତୁମକୁ ସହଜ ଲାଗ୍ବା। ହଁ, ତ ଇନୁ ଯେନ୍ ଯୋଡ଼େ ଉଦାହରଣ ନେଇଛେ, ଉଦାହରଣ ଯୋଡ଼େ ଷ୍ଟାର୍ଟ କରମି। ତ ମୁଖ୍ୟତଃ ଇନୁ ଋଣାଙ୍କ ପଦ୍ଧତିର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ହେଲେ କେନ୍ତା ହେସି କି ସେଇ ପ୍ରଣାଳୀ ଆମକୁ ପକାବାର ପଡ଼ବା। ଏଥିଲାଗି ତାର ସୋପାନ ଗୁଡ଼ିକ ଲେଖିଦେଇଛେ। ଜାଣିଛ, ପ୍ରଥମ ସୋପାନରେ ପ୍ରଥମ ଅଙ୍କ ଦ୍ୱୟ ଗୁଣନ ହେସନ୍, ଦ୍ୱିତୀୟ ସୋପାନରେ ପ୍ରଥମ ଚାରୋଟି ଅଙ୍କର ଗୁଣନ ହେସି, ଆଉ ତୃତୀୟ ସୋପାନରେ ସେ ଛଅ ଅଙ୍କ ଗୁଣନ ହେବେ। ତୃତୀୟ ସୋପାନରେ ଶେଷ ଚାରୋଟି ଅଙ୍କ, ଯେନ୍ଟା 4 ନମ୍ବର ସୋପାନ ଆଉ 5 ନମ୍ବର ସୋପାନରେ ଶେଷ ଅଙ୍କ ଦ୍ୱୟ ଗୁଣନ ହେସନ୍। ଆମେ କଥା ଜାଣିଛୁ ବା ଏନ୍ତା ହିସାବରେ ତିନି ଅଙ୍କ ବାଲା ଊର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ ପ୍ରଣାଳୀ ଆଗରୁ ପଢ଼ି ସାରିଛୁ। ତ ଦେଖୁଁ ଯେ ଆମେ ପହଲା ଋଣାଙ୍କ କେନ୍ତିକି କରାମା। ତ ଦେଖ, ଧନାଙ୍କକେ ଋଣାଙ୍କ କରବାର୍ ଲାଗି ହେଲେ ପହଲା ଦେଖ ଆମେ କାଏଁଥିଲାଗି ଋଣାଙ୍କ ପଦ୍ଧତିରେ ଗୁଣନ କରସୁଁ, ଏ କଥା ବୁଝବାକେ ପଡ଼ବା। ଋଣାଙ୍କ ପଦ୍ଧତିରେ ଆମେ ଗୁଣନ କରବାର ଅର୍ଥ ହେଲା ଯେ ଯଦି ଜହ ବଡ଼ ବଡ଼ ସଂଖ୍ୟା ଅଛି ତାହାକେ ସରଳ କରବାରଟା ଆମର ଉଦ୍ଦେଶ୍ୟ। ଯେନ୍ତାକି 73 37 ବାଇ ସଂଖ୍ୟା ମାନେ ଦଶକ ଅଙ୍କରେ 7, ଏକକ ଅଙ୍କରେ 7 ଅଛି, ତ ବଡ଼ ବଡ଼ ସଂଖ୍ୟା ଏଇଟା। ତ ଏଇ ସଂଖ୍ୟାମାନଙ୍କୁ ଆମେ ସହଜ କରିଦେମା ବୋଲେ କାଣା ହେବା, ବା ଋଣାଙ୍କରେ ପ୍ରକାଶ କରିଦେଲେ ଏଇ ସଂଖ୍ୟା ମାନେ ସହଜ ହିସାବରେ ଗୁଣନ ହୋଇପାରବ, ଯେନ୍ତାକି ବତଉଛେ। ତ ଇନୁ ମୁଇଁ ଲେଖିପାରମି 3 କେ 3 ହିସାବରେ ରଖିଦଉଛେ, 7ର ପରମ ମିତ୍ର 3 ଋଣାଙ୍କ, ଅର୍ଥାତ୍ ପରବର୍ତ୍ତୀ ଅଙ୍କରେ 1 ବଢ଼ି ଆସି। ଯଦି ଧନାଙ୍କରୁ ଋଣାଙ୍କ ବନାଲା ବୋଲେ ପରମ ମିତ୍ର ଲେଖବ ଆଉ ପରବର୍ତ୍ତୀ ସଂଖ୍ୟାରେ 1 ବଢ଼େଇ ଦେବ ବୋଲେ ପଛଆଡ଼େ 0 ଅଛି, 1 ବଢ଼ିଗଲେ 1 ହେଇଯିବା କି ନି? ସମାନ ହିସାବରେ 7ର ପରମ ମିତ୍ର 3 ଋଣାଙ୍କ, ପଛଆଡ଼େ ଅଛି 3, 1 ବଢ଼ିଗଲେ 4 ହେବ। ତ ଇ ସଂଖ୍ୟା ଦ୍ୱୟ ଗୁଣନ ହେବ। ତ ସମାନ କଥା, ତିନି ଅଙ୍କ ବାଲା ଊର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ ବୋଇଲି ମୁଇଁ, ତ ପଛଆଡ଼େ ଜିରୋଟେ ବସେଇ ଦଉଁ। କେନ୍ଥିରେ ବୋଲେ ପଛଆଡ଼େ ଗୋଟେ ସଂଖ୍ୟା ନାଇଁନ, ତ ସେଥିଲାଗି ଜିରୋଟେ ବସେଇଦେଲେ ତିନି ଅଙ୍କ ବାଲା ହେଇଗଲା କି ନି? ତ ଅତଏବ ପ୍ରଥମ ସୋପାନ ଯେନ୍ତା ଗୁଣନ ଅଛି ପୁରା ହେନ୍ତା ଗୁଣନ ହେବା ପିଲେ। 3 ଋଣାଙ୍କ ଗୁଣନ 3 ସମାନ 9 ଋଣାଙ୍କ, 9 ଋଣାଙ୍କ। ହଁ, ତ ଆଉ ଗୋଟେ କଥା ଆମେ କହିଦେଉଛେ, ଯଦି ଋଣାଙ୍କ ସଂଖ୍ୟା ଧନାଙ୍କ ସଂଖ୍ୟା ଗୁଣନ ହେଲା ବେଳେ ଋଣାଙ୍କ ଆସେ। ଏଇଟା ଗୋଟେ ଜାଣିଥ ଯେ ଧନାଙ୍କ ଗୁଣନ ଧନାଙ୍କ ସମାନ ଧନାଙ୍କ ସଂଖ୍ୟା ବାହାରସି। ଧନାଙ୍କ ସଂଖ୍ୟା ସାଙ୍ଗେ ଯଦି ଋଣାଙ୍କ ସଂଖ୍ୟା ଗୁଣନ ହେଲା ବେଲେ ଋଣାଙ୍କ ବାହାରିବା, କିମ୍ବା ଋଣାଙ୍କ ସଂଖ୍ୟା ସାଙ୍ଗେ ଯଦି ଧନାଙ୍କ ସଂଖ୍ୟା ଗୁଣନ ହେଲା ବେଲେ ବି ଋଣାଙ୍କ ବାହାରିବା, କିମ୍ବା ଯଦି ଋଣାଙ୍କ ଗୁଣନ ଋଣାଙ୍କ ହେଲା ବେଲେ ତେବେ ଧନାଙ୍କ ସଂଖ୍ୟା ହେବା। ତ ଗୋଟେ କଥା ଜାଣିଥ ଯେ ଇ ଯେନ୍ ଅଛି ସମାନ ସମାନଟା ଗୁଣନ ହେଲେ, ତମ ଧନାଙ୍କ ଧନାଙ୍କ ଗୁଣନ ହେଲେ କିମ୍ବା ଋଣାଙ୍କ ଋଣାଙ୍କ ଗୁଣନ ହେଲେ ସେ ଜାଗାରୁ ଧନାଙ୍କ ହିଁ ଆସେ, ଧନାଙ୍କ ସଂଖ୍ୟା ହିଁ ମିଲବା ଆମକୁ। ଲେକିନ୍ ଯଦି ଅଲଗା ଅଲଗାଟା ଗୁଣନ ହେବା, ଯେନ୍ତାକି ଧନାଙ୍କ ସାଙ୍ଗେ ଋଣାଙ୍କ କିମ୍ବା ଋଣାଙ୍କ ସାଙ୍ଗେ ଧନାଙ୍କ ବୋଲେ ସେ ଜାଗାରୁ ଋଣାଙ୍କ ଚିହ୍ନ ହିଁ ମିଲବା ଆମକୁ। ତ ପ୍ରଥମ ସୋପାନରେ ଏତିକି ପାଇଗଲା। ଦ୍ୱିତୀୟ ସୋପାନ କଥା ଯିମା, ଋଣାଙ୍କ 3 ଋଣାଙ୍କ 3 ଋଣାଙ୍କ 3 ଗୁଣନ ଋଣାଙ୍କ 3 ଯୋଗ 4 ଗୁଣନ 3। ଏ ଦେଖ, ମୁଇଁ ଇହାଦେ ଜଷ୍ଟ କହୁଥିଲି ଏ ସମାନ ସମାନ ଚିହ୍ନ ଥିବା ଯଦି ଗୁଣନ ହେଲା ବେଳେ ଧନାଙ୍କ ସଂଖ୍ୟା ହିଁ ମିଲବା ଆମକୁ। ଋଣାଙ୍କ 3 ଋଣାଙ୍କ 3 ଗୁଣନ ହେଇକିରି ଧନାଙ୍କ 9, 4 3 12, ଯୋଗ କଲେ 21। 1 ଏକକ ଅଙ୍କରେ ଦଶକ ଅଙ୍କ ଜାଣିଛ ତଳର ଘରେ ରହିସି ଟିକେ ସାଇଡ଼୍ରେ, ବେଲେ ଇନୁ ଲେଖିଲି 2। ସୋପାନ 3, ସୋପାନ 3ରେ ପ୍ରଥମ ସଂଖ୍ୟା ଏଟା ସାଙ୍ଗେ ଗୁଣନ ହେବ, 3 ଋଣାଙ୍କ ଗୁଣନ 1 ଯୋଗ 0 ଗୁଣନ 3 ଯୋଗ 4 ଗୁଣନ 3, 4 ଗୁଣନ 3 ଋଣାଙ୍କ। 3 ଋଣାଙ୍କ ଜାଣିଛ ଏଇ ଜାଗାନୁ 0 ହେବା, 0 ସାଙ୍ଗେ ଯେକୌଣସି ସଂଖ୍ୟା ଗୁଣନ ହେଲେ 0 ହେସି, ତ ସେଥିର୍ଲାଗି 0 ଲେଖିଲି। ଅତଏବ 4 3 12, ତ 12 ଋଣାଙ୍କ ଯଦି ଯୋଗ କଲି ବେଲେ 15 ଋଣାଙ୍କ ବା ଋଣାଙ୍କ 15 ମିଳିଲା। ତ ଦେଖ, ଇନୁ 5 ଲେଖ୍ମି ଆଉ ଇନୁ 1 ଲେଖ୍ମି, ଆଉ ଦୁହିନୁ ଋଣାଙ୍କ ଚିହ୍ନା ଦେମି, ଯେହେତୁ ଋଣାଙ୍କ ପାଇଛୁ ଆମେ। ତାପରେ ଚତୁର୍ଥ ସୋପାନ, 4 ସାଙ୍ଗେ 1 ଗୁଣନ ହେବା, 4 ଗୁଣନ 1 ଯୋଗ 0 ଗୁଣନ 3 ଋଣାଙ୍କ। ବେଲେ ଜାଣିଛ 0 ଗୁଣନ 3 ଋଣାଙ୍କ ହେଲା ବେଲେ 0 ହେଇଯିବ। ବେଲେ 4 କେ 4 ଯୋଗ 0 ସମାନ 4। ବେଲେ ଇନୁ ଲେଖ୍ମି 4। ଆର୍ 5 ନମ୍ବର ସୋପାନ ବା ଶେଷ ସୋପାନରେ 0 ଗୁଣନ 1 ସମାନ 1, ବେଲେ ସମାନ 0। 0 ଗୁଣନ 1 କଲେ 0 ହେସି। ତ ଏଇ ମୂଲ୍ୟ ନାଇଁ ଲେଖୁ, ଆମେ କାଁ କର୍ମା? ପୟାଡ଼େ 0 ଲେଖିଲେ 0 ପୟାଡ଼େ ବସାଲେ କାଁ ହେସି? ମୂଲ୍ୟ ଅପରିବର୍ତ୍ତିତ ରହେସି ବା ମୂଲ୍ୟ ପରିବର୍ତ୍ତନ ନାଇଁ ହୁଏ। ହେଥିଲାଗି ପୟାଡ଼େ 0 ନାଇଁ ବସୁଁ। ତ ଏଠିକେ ଯୋଗ କରି ଲେଖି ଦଉଛେ 9 ଋଣାଙ୍କ 1। ଦେଖ, 2 ବିଯୋଗ 5 କାହିଁ ଦେବେ? ଋଣାଙ୍କ 5 ଏକ 2ରୁ 5 ଗଲେ 3 ଋଣାଙ୍କ ମିଲବା। ଆଉ ଏନୁ 4 ବିଯୋଗ 1 ସମାନ 3। ଏଟାକେ ଧନାଙ୍କ ବନାଲେ 9ର ପରମ ମିତ୍ର 1, ପୟାଡ଼ୁ 1 କମିଯିବ। ଆମେ ପିଲେ ଜାଣିଲା ଯେ ତାମାନେ ଯଦି ଧନାଙ୍କରୁ ଋଣାଙ୍କ ବନାଲା ବୋଲେ ପୟାଡ଼େ 1 ବଢ଼ି ଯାଏସି, ଠିକ୍ ଋଣାଙ୍କରୁ ଧନାଙ୍କ ବନାଲେ କମି ଯାଏସି ପୟାଡ଼େ 1। ତ ଇନୁ 0 ଲେଖ୍ମି। ଅତଏବ 3ର ପରମ ମିତ୍ର 7, ଇନୁ 1 କମିଗଲେ 2, 2701 ଇଧାର ବାହାରିଲା ଗୁଣଫଳ। ଠିକ୍ ସମାନ ହିସାବେ ଆଉ ଗୋଟେ ଉଦାହରଣ ନେଇଯାଇଛେ ଏଇ ଜାଗାନୁ ମୁଇଁ, ସେ ଉଦାହରଣ କରି ଦେଖୁଁ। ତ ପିଲେ, ଆମେ କେନ୍ ସଂଖ୍ୟାକେ ଋଣାଙ୍କ ସଂଖ୍ୟା ବନାଲେ ହେବା? ଇହାଦେ ମୁଇଁ କହିଲି, ଆରେ ଯେନ୍ ବଡ଼ ବଡ଼ ସଂଖ୍ୟା ମାନେ ଅଛି ତାହାକେ ସାନ ସାନ କରିକି ତାହାକେ ସରଳ କରବା ଲାଗି ଅଛି ବେଲେ ସେଥିର୍ଲାଗି ଆମେ 9 କେ 8କେ ବନାମା ଋଣାଙ୍କ ସଂଖ୍ୟା। 1 1 ଥାଉ, 1 ସାଙ୍ଗେ ଆମର କେନ୍ ମତଲବ? ତାମାନେ 1 ତ ସରଳ ସଂଖ୍ୟାଟେ। ତ 9କେ ବନାଲେ 9ର ପରମ ମିତ୍ର 1 ଋଣାଙ୍କ ଆଉ ପୟାଡ଼େ 1 ବଢ଼ିଗଲେ 1 ହେବ। ଠିକ୍ ସମାନ ହିସାବେ ଇନୁ ରହିଲା 1। ଅତଏବ 8, 8ର ପରମ ମିତ୍ର 2 ଋଣାଙ୍କ ହେବ ଆଉ ପୟାଡ଼େ ରହିବା 1। ହେଲା ପିଲେ? ତ ଦେଖ କେତେ ସରଳ ହେଇଗଲା ଇହାଦେ। ତ ଇନୁ ଷ୍ଟେପ୍ ମାନେ ଜାଣିଛ ଯେ ପହଲା ଇ ଦୁଇ ସଂଖ୍ୟା ଗୁଣନ ହେବ, 1 ଗୁଣନ 1 ସମାନ 1, ବେଲେ ଇନୁ 1 ଲେଖ୍ମି। ଦ୍ୱିତୀୟ ସୋପାନରେ 1 ସାଙ୍ଗେ ଋଣାଙ୍କ 1, 1 ଗୁଣନ ଋଣାଙ୍କ 1 ଯୋଗ 2 ଋଣାଙ୍କ ଗୁଣନ 1। ତ ଇନୁ ହେବା ଋଣାଙ୍କ 1 আর 2 କେ 2 ଋଣାଙ୍କ 2 ମିଶିକିରି ଋଣାଙ୍କ 3। ଇନୁ କେତେ ଲେଖ୍ମି? ଋଣାଙ୍କ 3। ତୃତୀୟ ସୋପାନ 1 ସାଙ୍ଗେ 1 ଗୁଣନ ହେବା। ଏ ତ ପିଲେ, ତାମାନେ ଊର୍ଦ୍ଧ୍ବତିର୍ଯ୍ୟକ୍ ପ୍ରଣାଳୀ ଯେନ୍ତା ପଡ଼୍ସି ପୁରା ହେନ୍ତା ପଡ଼ବା, ତିନି ଅଙ୍କ ବାଲା। ଯୋଗ 1 ଗୁଣନ 1 ଯୋଗ ଋଣାଙ୍କ 2 ଗୁଣନ ଋଣାଙ୍କ 1 ସମାନ 1 ଯୋଗ 1 ଯୋଗ ଋଣାଙ୍କ 2, ଋଣାଙ୍କ ଋଣାଙ୍କ ଗୁଣନ ହେଇକି ଧନାଙ୍କ 2 ସମାନ 2 1 3 1 4। ଇନୁ ଲେଖ୍ମି 4। ହେଲା। ଚତୁର୍ଥ ସୋପାନ, ଚତୁର୍ଥ ସୋପାନରେ ଋଣାଙ୍କ 2 ଗୁଣନ 1 ଯୋଗ 1 ଗୁଣନ ଋଣାଙ୍କ 1 ହେବା। ତ ଇନୁ ମିଳିଲା ଋଣାଙ୍କ 2 ଗୁଣନ ଋଣାଙ୍କ 1 ସମାନ ଋଣାଙ୍କ 3 ପାଇଲି। ତ ଇନୁ ଫିର ଲେଖି ଦଉଛେ ଋଣାଙ୍କ 3 ବୋଲିକିରି। আর ଇନୁ ଦେଖ, ଲାଷ୍ଟ ସୋପାନ ବା ପଞ୍ଚମ ସୋପାନରେ ଶେଷ ଅଙ୍କ ଦ୍ୱୟ ଗୁଣନ ଆସନ୍ ବେଲେ ଇନୁ 1 ଗୁଣନ 1 ଲେଖିକିରି ମୁଇଁ ପାଇଯିମି 1। ତ 1 ପାଇଗଲି। ଅତଏବ ଏଟାକେ ଧନାଙ୍କ ବନାଲେ 1, 3ର ପରମ ମିତ୍ର 7, ବୋଲେ 7 ଲେଖ୍ମି। ଇନୁ 1 କମିଗଲେ 3 ଲେଖ୍ମି। ଫିର 3ର ପରମ ମିତ୍ର 7, ପୟାଡ଼େ 1 କମିଗଲେ 0 ହେଇଯିବ। ବେଲେ ଅତଏବ ଇତାର ମୂଲ୍ୟ ବାହାରିଲା 1 3 1 7 3 7 ହେବା ପିଲେ। ତ ଏନ୍ତିକିରି ଆମେ ତାମାନେ ଚାହେମା ବେଲେ ଋଣାଙ୍କ ପଦ୍ଧତିରେ ଗୁଣନ କରିପାରମା। ତ ଆଜିର କ୍ଲାସ୍କେ ଏତ୍କି ରଖ୍ମି, ଫିର୍ ନେକ୍ସଟ କ୍ଲାସ୍ରେ ଭେଟ ପଡ଼ମା। ଏଥିରେ ଆଗ୍କେ ଯେନ୍ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଦେଖିକି ବା ତିନି ଅଙ୍କ ବାଲା ଋଣାଙ୍କ ପ୍ରକ୍ରିୟା କାଣା ଦେଖ୍ବାର୍ ଲାଗି। ତ ନିଜେ ହେନ୍ତା ହିସାବେ 5ଟା ନମ୍ବର ସମାଧାନ କରି ଦେଖ, ଯେନ୍ଟାକି ମୁଇଁ ତମକୁ ଦଉଛେ।